ନିଆରା ଚିନ୍ତା, ନିଆରା ଢଙ୍ଗରେ ଆଲୋକର ପର୍ବ ଦୀପାବଳିକୁ ପାଳନ କଲେ କଟକ ମଙ୍ଗଳାବାଗ ମଲାସାହି ଅଞ୍ଚଳର ଝିଅ ଶୁଭଲକ୍ଷ୍ମୀ ସାହୁ। ବୟସ କମ୍ ହେଲେ ବି ଚିନ୍ତାଧାରା କିଛି ମହାନ ବ୍ୟକ୍ତିଙ୍କଠାରୁ କମ୍ ନୁହେଁ। ଯେଉଁଠି ଯୁବପିଢ଼ି ପ୍ରାପ୍ତ ବୟସରେ ଦୀପାବଳିର ବାଣ ଫୁଟାଇବା ପାଇଁ ମନ ବଳାଉଥିବା ବେଳେ କିଛି ଭିନ୍ନ ଚିନ୍ତା ନେଇ ବସ୍ତି ପିଲାଙ୍କ ସହ ଶବ୍ଦ ପ୍ରଦୂଷଣ ନ କରି ପରିବେଶକୁ ଏକ ସୁସ୍ଥ ସମାଜ ଗଠନ ପାଇଁ ମନ ବଳାଇଛନ୍ତି ଏହି ଝିଅ। ରେଭେନ୍ସାର ଯୁକ୍ତ 2ରେ ପାଠ ପଢ଼ୁଥିବା କଳାର ଛାତ୍ରୀ ନିଜ କଲେଜରେ ହେଉଥିବା ବହୁ ପ୍ରତିଷ୍ଠିତ ଧାରାବାହିକ ଭିତ୍ତିକ ଚ୍ୟାନେଲ ତରଙ୍ଗର ରନର୍ସ ଅପ୍ ଏକ ଅଡ଼ିସନରେ ଭାଗ ନେଇ ଟପ୍ ଫାଇନାଲରେ କଲେଜର ରାଣୀର ଆଖ୍ୟା ପାଇଛନ୍ତି ଶୁଭଲକ୍ଷ୍ମୀ। ଚଳିତ ବର୍ଷ ବାଣକୁ ନା ବୋଲି ଏକ ପ୍ରକାର ବାଛି ନେଇଛନ୍ତି। ଯେଉଁ ଟଙ୍କାରେ ସେ ବାଣ ଫୋଡ଼ିଥାନ୍ତେ, ସେହି ଟଙ୍କାରେ ଚାଉଳିଆଗଞ୍ଜ ଅଞ୍ଚଳରେ ନିମସାହି ବସ୍ତିରେ ରହୁଥିବା କୁନି କୁନି ପିଲାଙ୍କ ସହ ନାଚ ଗୀତରେ ସମୟ ଅତିବାହିତ କରି କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ଶବ୍ଦ ପ୍ରଦୂଷଣ ନ କରିବା ପାଇଁ ସେମାନେ ସେମାନଙ୍କର ଅଭିଭାବକଙ୍କ ସହ କୁନି କୁନି ପିଲାମାନଙ୍କୁ ମଧ୍ୟ ସଚେତନ କରାଇଥିଲେ। ଏଭଳି ଚିନ୍ତାଧାରା ଏବଂ ପ୍ରେରଣା କାହାଠାରୁ ପାଇଲେ କହନ୍ତି, ମୋ ଗୁରୁଜନ ଆଉ ଭଗବାନଙ୍କର ଆଶୀର୍ବାଦ ପାଇଁ ଏହା କେବଳ ସମ୍ଭବ ବୋଲି କହିଛନ୍ତି ଶୁଭଲକ୍ଷ୍ମୀ। କଟକରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।
ପରିଚୟ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶୁଭଲକ୍ଷ୍ମୀ ସାହୁ। ମୁଁ କଟକ, ଓଡ଼ିଶାରେ ରହୁଛି।
ଆଜି ଏକ ନିଆରା ଚିନ୍ତାଧାରା।
ଆଜି
ଦୀପାବଳିରେ ବସ୍ତି ବାସିନ୍ଦା ପିଲାଙ୍କ ସହିତ ଦୀପାବଳି ପାଳନ, କ'ଣ କେମିତି ଦେଖୁଛନ୍ତି ଏଟାକୁ?
ମୁଁ ଦୀପାବଳି ପାଳନ ତ ଆକ୍ଚୁଆଲି ମୁଁ ଏଇଟା କହିବାକୁ ଚାହୁଁଛି କି ମୁଁ ପିଲାମାନଙ୍କୁ ମେନ୍ କରିକି ମୋଟିଭ୍ କରିବାକୁ ଚାହୁଁଛି କି ଦୀପାବଳି ଯଦି ବେସ୍ କରି ଦୀପାବଳି ଉପରେ କି ହେଲା, ପିଲାମାନେ ଯେମିତି ବାଣ ନ ଫୁଟାନ୍ତୁ। ଏଇଟା ଗୋଟେ ଇଏ କ୍ରାକର୍ସ, because ତା ପାଇଁ ବହୁତ ପଲ୍ୟୁସନ୍ ହେଉଛି। ଆଣ୍ଡ କୋଭିଡ଼ ଟାଇମ୍ରେ ଯେଉଁ ଲକଡାଉନ୍ ହେଲା, ତାପରେ ତ ଆପଣ ନ୍ୟୁଜ୍ ଶୁଣି ହିଁ ଥିବେ କି ଆମ ଏନଭାୟରମେଣ୍ଟ କେତେ ଇଏରେ ମାତ୍ରାରେ ଠିକ୍ ହେଇଛି, ଜଷ୍ଟ because ଆମର ପଲ୍ୟୁସନ୍ ମାତ୍ରା କମିଯାଇଥିଲା। ଆଣ୍ଡ ଏବେ ଯଦି ଅଲ୍ ଅଫ୍ ଅ ସଡନ୍ ପୁଣି ସମସ୍ତେ ଆରମ୍ଭ କରିଦେବେ ବାଣ ଫୁଟା ଇଏ କରିବା, ତ ଆଉ ଛୋଟ ଛୁଆଙ୍କର ଅଧିକା ଇଚ୍ଛା ଥାଏ ବାଣ ଫୁଟାଇବାକୁ, ତ ତାଙ୍କୁ ଯଦି ଆମେ ବୁଝେଇଦେବା, ତାହେଲେ ଆମ ପାଇଁ ଭଲ। ଦିୱାଲିରେ ତ ଦୀପ, କ୍ୟାଣ୍ଡେଲ୍, ଲାଇଟ୍, ରଙ୍ଗୋଲି ଏଗୁଡ଼ା ସବୁ ନିଜେ ନିଜେ ମାନେ ମସ୍ତ ଦେଖାଗଲେ ସଇଲା। ଆଉ ବାଣ ଫୁଟେ ସେଥିରେ କ'ଣ ଅଛି? ସେଥିରେ ତାଙ୍କ ପଇସା ବି ବଞ୍ଚିବ ଆଉ ସେମାନେ ସେଥିରେ ନିଜ ପାଇଁ କିଛି ଅଲଗା ଜିନିଷ ବି କରିପାରିବେ, ହଁ ନା ନାହିଁ?
ସ୍ପେଶାଲି ଆଉ ଗୋଟିଏ ଜିନିଷ, college queen social responsibility.
College queen social responsibility ହେଲା କି ମୁଁ ଚାହୁଁଛି ମୁଁ ଯେମିତି ସମସ୍ତଙ୍କୁ ଏନକରେଜ୍ କରିବି, କାରଣ ମୁଁ ଯଦି କଲେଜ କୁଇନ୍ ଆଜି ବ୍ୟାନର ଉପରେ ଅଛି, ମୁଁ ଏଇଠି ଛିଡ଼ା ହେଇଛି, ଆପଣମାନଙ୍କୁ କହିପାରୁଛି, ତାହେଲେ ମୁଁ ଏଇଆ ଚାହିଁବି କି ଓଡ଼ିଶାର ସବୁତକ ଝିଅମାନେ ବି ଏମିତି ଗୋଟେ ଗୋଟେ ଟାଇମ୍ରେ ଛିଡ଼ା ହେଇକି କୁହନ୍ତୁ ନିଜ ବିଷୟରେ। ଆଜି ଯଦି ମୁଁ ଆପଣମାନଙ୍କୁ ମୋ ବିଷୟରେ କହିପାରୁଛି, ମୁଁ ସେମିତି ଚାହୁଁଛି ଏଇ ଛୁଆମାନେ ବି ନିଜ ବିଷୟରେ କୁହନ୍ତୁ ଗୋଟେ ଟାଇମ୍ରେ ଆପଣମାନଙ୍କୁ, କିନ୍ତୁ ଆପଣମାନେ ବି ଜାଣନ୍ତୁ କି ଏଇ ଛୁଆମାନେ ଯେମିତି ବି ହେଲେ ସେ ନିଜକୁ ଆଗକୁ ବଢ଼େଇ ପାରିବେ।
ଆଗକୁ କ'ଣ ଚିନ୍ତାଧାରା ରହିଛି?
ଆଗକୁ ମୁଁ ଏଇଆ ଚାହୁଁଛି କି ମୁଁ ଯେମିତି ଏମାନଙ୍କୁ ହେଲ୍ପ କରିପାରିବି କି ସେମାନେ ଆଗକୁ ବଢ଼ନ୍ତୁ। ଫାଇନାନ୍ସିଆଲ ଇଏ ମୁଁ ଅନେଷ୍ଟଲି କହୁଛି, ମୁଁ ତ ଏବେ ଅର୍ଣ୍ଣିଂ ଷ୍ଟାର୍ଟ କରିନି ମୋର, ବଟ୍ ମୋ ଭିତରେ ମୋ କ୍ୟାପାବିଲିଟିରେ ଯେତିକି ହେବ, ମୋ ହିସାବରେ ମୁଁ ଏମାନଙ୍କ ସମସ୍ତଙ୍କୁ ହେଲ୍ପ କରିବାକୁ ଚାହୁଁଛି, ଯେମିତି ଏମାନେ ବି ନିଜର ସ୍ୱପ୍ନଟାକୁ ଯେମିତି ପୁରା କରିପାରିବେ ମୋ ଭଳିଆ।
Thank you.